Reporters Today, Odisha's fastest growing web news channel.
ନମସ୍କାର। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସ୍ୱାଧୀନ ଭାରତକୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ। 1947 ମସିହା ଅଗଷ୍ଟ 15 ତାରିଖ ଏହି ଦିନ ବ୍ରିଟିଶ ଶାସନରୁ ମୁକ୍ତ ହୋଇ ଭାରତ ସ୍ୱାଧୀନ ହୋଇଥିଲା। ଆଜି ସ୍ୱାଧୀନତା ଦିବସ। ସାରା ଦେଶରେ ପାଳିତ ହେଉଛି ଏହି ଦିନ।
ଆଜି ସ୍ୱାଧୀନତା ଦିବସ। ଅଗଷ୍ଟ 15 ତାରିଖକୁ ସ୍ୱାଧୀନତା ଦିବସ ଭାବେ ପାଳନ କରାଯାଏ। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। ଦେଶକୁ ବ୍ରିଟିଶଙ୍କ କବଳରୁ ମିଳିଥିଲା ମୁକ୍ତି। ସ୍ୱାଧୀନତା ପାଇଁ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଚାଲିଥିବା ଅହିଂସା ଆନ୍ଦୋଳନ ଶେଷରେ ହୋଇଥିଲା ସଫଳ। ବ୍ରିଟିଶ ଶାସନରୁ ଭାରତ ମୁକ୍ତ ହୋଇଥିଲା ସତ, ମାତ୍ର ଅଖଣ୍ଡ ଭାରତ ଦୁଇ ଭାଗରେ ଭାଗ ହୋଇଯାଇଥିଲା। ଭାରତ ଓ ପାକିସ୍ତାନ ନାମରେ ଦୁଇଟି ଦେଶ ଗଠନ ହୋଇଥିଲା। ହିନ୍ଦୁ ପ୍ରବଣ ଅଂଶ ଭାରତ ଓ ମୁସଲିମ ପ୍ରବଣ ଅଂଶ ପାକିସ୍ତାନ ରୂପେ ନାମିତ ହେଲା। ଏହାର ଠିକ୍ ପରଦିନ ସ୍ୱାଧୀନ ଭାରତର ପ୍ରଧାନମନ୍ତ୍ରୀ ଭାବେ ଜବାହରଲାଲ ନେହେରୁ ଦାୟିତ୍ୱ ଗ୍ରହଣ କରିଥିଲେ। ତେବେ ସ୍ୱାଧୀନତା ଦିବସ ଦିନ ହିଁ ନେହେରୁ ଦିଲ୍ଲୀର ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏଠାରେ ଲକ୍ଷ ଲକ୍ଷ ଲୋକ ଏକତ୍ରିତ ହୋଇଥିଲେ। ଦେଶବାସୀଙ୍କ ଉଦ୍ଦେଶ୍ୟରେ ନେହେରୁ ନିଜର ଅଭିଭାଷଣ ରଖିଥିଲେ। ଏହା ପରଠାରୁ ଏହି ସ୍ଥାନରେ ସ୍ୱାଧୀନତା ଦିବସ ପାଳିତ ହୋଇଆସୁଛି। ପ୍ରଧାନମନ୍ତ୍ରୀ ବଦଳୁଛି ସତ, ମାତ୍ର ବଦଳିନି ପରମ୍ପରା। ପ୍ରଧାନମନ୍ତ୍ରୀମାନେ ଏଠାରେ ଜାତୀୟ ପତାକାକୁ ଉତ୍ତୋଳନ କରିବାର ବିଧି ରହିଛି। ଏହି ଦିନଟିକୁ ସରକାରୀ ଛୁଟି ଦିବସ ଭାବେ ପାଳନ କରାଯାଏ। ଦେଶ ସାରା ପତାକା ଉତ୍ତୋଳନ, ପରେଡ ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ। ସମସ୍ତ ସରକାରୀ ସ୍କୁଲ, କଲେଜ ଓ କାର୍ଯ୍ୟାନୁଷ୍ଠାନରେ ସ୍ୱାଧୀନତା ଦିବସ ପାଳନ କରାଯାଏ। ଲୋକେ ପରସ୍ପର ମଧ୍ୟରେ ମିଠା ବାଣ୍ଟି ଏହି ଦିନଟିକୁ ପାଳନ କରନ୍ତି।
ଆଜି ଆମେ ସ୍ୱାଧୀନ। ପରାଧୀନ କବଳରୁ ଆମକୁ ମିଳିଛି ମୁକ୍ତି। ବ୍ରିଟିଶ ଶାସନର କଳାଛାୟା ମଧ୍ୟ ଭାରତ ଉପରୁ ହଟିଯାଇଛି। ତେବେ ଇଂରେଜମାନେ କିପରି ଆସିଲେ ଭାରତ ଆଉ କେମିତି ଭାରତରେ ବିସ୍ତାର କଲେ କାୟା, ଆଉ ଏହି ଲଢ଼େଇରେ କେଉଁମାନେ ଦେଇଛନ୍ତି ବଳିଦାନ, ଆସନ୍ତୁ ନଜର ପକାଇବା ଏହାର ଇତିହାସ ଉପରେ।
16ତମ ଶତାବ୍ଦୀରେ ୟୁରୋପୀୟମାନେ ଭାରତ ଉପଖଣ୍ଡରେ ବାଣିଜ୍ୟ କାରବାର କରିବାକୁ ଆସିଥିଲେ। ମାତ୍ର ଧୀରେ ଧୀରେ ସେମାନେ ନିଜର କାୟା ବିସ୍ତାର କରି ଶାସନ କରିବାକୁ ଲାଗିଲେ। 18ତମ ଶତାବ୍ଦୀ ବେଳକୁ ପୁରା ଭାରତ ବ୍ରିଟିଶମାନଙ୍କ କବ୍ଜାକୁ ଚାଲିଯାଇଥିଲା। ଇଂରେଜମାନେ ଭାରତୀୟମାନଙ୍କ ଉପରେ ନୃଶଂସ ଭାବେ ଅତ୍ୟାଚାର କରୁଥିଲେ, ନିଜର ସ୍ୱାର୍ଥ ପାଇଁ ଖଟାଉଥିଲେ ବେଠି। ତେବେ ଶେଷରେ ଭାରତୀୟମାନଙ୍କର ଘଟିଥିଲା ଧୈର୍ଯ୍ୟଚ୍ୟୁତି। ନିଜର ସ୍ୱାଧୀନତା ପାଇଁ ଭାରତୀୟମାନେ ଉଠାଇଥିଲେ ସ୍ୱର। ଗାଁ ଗାଁରୁ ଆରମ୍ଭ ହୋଇଥିଲା ଆନ୍ଦୋଳନ। ବହୁ ନେତା ଏହି ସମସ୍ତ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଦେଶ ସ୍ୱାଧୀନ ହେବା ପଛରେ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ବୋଷ, ଅରବିନ୍ଦ ଘୋଷ, ଲାଲ ବାହାଦୁର ଶାସ୍ତ୍ରୀ, ଲାଲ ବାଲ ପାଲ, ଭଗତ ସିଂ, ରାଣୀ ଲକ୍ଷ୍ମୀବାଇଙ୍କ ଭୂମିକା ଅବିସ୍ମରଣୀୟ। ଦେଶ ପାଇଁ ନିଜ ଜୀବନକୁ ବଳି ଦେଇଥିବା ଏହି ମହାନ ପୁରୁଷ ଭାରତୀୟଙ୍କ ପାଇଁ ଗର୍ବ ଏବଂ ଗୌରବ।
କମ୍ କଷ୍ଟ ନଥିଲା ଇଂରେଜମାନଙ୍କୁ ବିତାଡ଼ିତ କରିବା। ଲହୁଲୁହାଣ ହୋଇପଡ଼ିଥିଲେ ଭାରତୀୟ। ତେବେ ଏକତା ହିଁ ବଳ। ଭାରତୀୟଙ୍କ ଏକତା ଆଗରେ ହାର ମାନିଥିଲା ବ୍ରିଟିଶ କାରବାର। ତେବେ ଅଖଣ୍ଡ ଭାରତ ହୋଇଯାଇଥିଲା ଖଣ୍ଡ ଖଣ୍ଡ।
ଆଜି ଆମେ ସ୍ୱାଧୀନ, ନିଜର ନିଷ୍ପତ୍ତି ନେଉଛୁ ନିଜେ। ମାତ୍ର ପରାଧୀନ କବଳରୁ ନିଜ ଦେଶକୁ ମୁକ୍ତ କରିବା କମ୍ କଷ୍ଟ ନଥିଲା। ରକ୍ତାକ୍ତ ସଂଘର୍ଷ ପରେ ଯାଇ ମିଳିଥିଲା ସଫଳତା। ଏକାଠି ହୋଇଥିଲେ ଦେଶର ସମସ୍ତ ନାଗରିକ। ସ୍ୱର ଉଠାଇଥିଲେ ବ୍ରିଟିଶ କ୍ଷମତା ବିରୋଧରେ, ଆଉ ଶେଷରେ ମିଳିଥିଲା ସଫଳତା। ତେବେ ଏହି ସ୍ୱାଧୀନତାରେ ଦୁଇ ଭାଗ ହୋଇଯାଇଥିଲା ଅଖଣ୍ଡ ଭାରତ। ହିନ୍ଦୁସ୍ତାନ ଓ ପାକିସ୍ତାନ ନାମରେ ଜନ୍ମ ନେଲା ଦୁଇଟି ଦେଶ। ହିନ୍ଦୁ ବହୁଳ ରାଷ୍ଟ୍ର ହିନ୍ଦୁସ୍ତାନ ଓ ମୁସଲିମ ବହୁଳ ରାଷ୍ଟ୍ର ପାକିସ୍ତାନ ଭାବେ ନାମିତ ହେଲା। ଭାରତର ପ୍ରଧାନମନ୍ତ୍ରୀ ହେଲେ ଜବାହରଲାଲ ନେହେରୁ। ସେହିପରି ପାକିସ୍ତାନର ପ୍ରଧାନମନ୍ତ୍ରୀ ହେଲେ ମହମ୍ମଦ ଅଲ୍ଲୀ ଜିନ୍ନା। 1947 ଅଗଷ୍ଟ 14 ତାରିଖ ଦିନ ପାକିସ୍ତାନ ସ୍ୱାଧୀନ ହେଲା ଓ ପାକିସ୍ତାନର ପ୍ରଧାନମନ୍ତ୍ରୀ ଭାବେ ଜିନ୍ନା ପତାକା ଉତ୍ତୋଳନ କରିଥିଲେ।
ସାରା ଦେଶରେ ପାଳିତ ହେଉଛି ସ୍ୱାଧୀନତା ଦିବସ। ସରକାରୀ ଭାବେ ଏହି ଦିନଟିକୁ ଛୁଟି ଘୋଷଣା କରାଯାଇଥିଲେ ମଧ୍ୟ କାର୍ଯ୍ୟାଳୟ ଖୋଲା ରହିଥାଏ। ସମସ୍ତ କାର୍ଯ୍ୟାଳୟରେ ଜାତୀୟ ସଙ୍ଗୀତ ଗାନ ହେବା ସହ ଜାତୀୟ ପତାକା ଉତ୍ତୋଳନ ହୋଇଥାଏ।
ସ୍ୱାଧୀନତା ଦିବସ ଅବସରରେ ସାରା ଦେଶରେ ଛୁଟି ଘୋଷଣା କରାଯାଇଛି। ସ୍ୱାଧୀନତା ଦିବସର ଅବ୍ୟବହିତ ପୂର୍ବରୁ ରାଷ୍ଟ୍ରପତି ଦେଶବାସୀଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ଦିଅନ୍ତି। ରାମନାଥ କୋବିନ୍ଦଙ୍କ ମଧ୍ୟ ଦେଶବାସୀଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ଦେଇଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ଲାଲକିଲ୍ଲାଠାରେ ଜାତୀୟ ପତାକା ଉତ୍ତୋଳନ କରିବା ସହ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦିଅନ୍ତି। ଚଳିତ ବର୍ଷ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ଜାତୀୟ ପତାକା ଉତ୍ତୋଳନ ପରେ ପରେ ଜାତୀୟ ସଙ୍ଗୀତ ଗାନ କରାଯାଏ। ଏଠାରେ ସାମରିକ ବାହିନୀ ନିଜ ନିଜର ସାମରିକ ଶକ୍ତି ପ୍ରଦର୍ଶନ କରନ୍ତି। ପରେଡ ହେବା ସହ ଅର୍ଦ୍ଧସାମରିକ ବାହିନୀ ନିଜର କ୍ଷମତା ପ୍ରଦର୍ଶନ କରନ୍ତି। ସେହିପରି ସମସ୍ତ ରାଜ୍ୟରେ ମଧ୍ୟ ପତାକା ଉତ୍ତୋଳନ କରାଯାଇଛି।
ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ନିଜ ନିଜ ଅଞ୍ଚଳରେ ପତାକା ଉତ୍ତୋଳନ କରିଛନ୍ତି। ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଉତ୍ତୋଳନ କରିଛନ୍ତି। ଏଥିପାଇଁ ମହାତ୍ମା ଗାନ୍ଧୀ ମାର୍ଗରେ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଏଠାରେ ରାଜ୍ୟସ୍ତରୀୟ ପରେଡ ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ଗତକାଲିଠାରୁ ସମସ୍ତ ପ୍ରସ୍ତୁତି ସରିଛି।
ସ୍ୱାଧୀନତା ଦିବସ ଅବସରରେ ସାରା ଦେଶରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏହି ଅବସରରେ ଦେଶରେ ହିଂସାକାଣ୍ଡ ଘଟିବାର ଆଶଙ୍କା ଥାଏ। ବାହ୍ୟ ଶତ୍ରୁ ସହ ଦେଶର ଆଭ୍ୟନ୍ତରୀଣ ଶତ୍ରୁମାନେ ହିଂସାକାଣ୍ଡ ଘଟାଇବାକୁ ଉଦ୍ୟମ କରିଥାନ୍ତି।
ସବୁଆଡ଼େ ସୁରକ୍ଷାକର୍ମୀଙ୍କ ତୀକ୍ଷ୍ଣ ନଜର, ସୀମାରେ ମଧ୍ୟ କଡ଼ା ପ୍ରହରା। ଏହି ସମୟରେ ଦେଶରେ ସୁରକ୍ଷା ବ୍ୟବସ୍ଥାକୁ କରାଯାଇଛି କଡ଼ାକଡ଼ି। ବିଶେଷ କରି ଲୋକେ ଏକତ୍ରିତ ହୋଇ ପତାକା ଉତ୍ତୋଳନ କରିଥିବାରୁ ହିଂସାକାଣ୍ଡ ଘଟିବାର ଆଶଙ୍କା ରହିଥାଏ। ତେଣୁ ସନ୍ଧାନୀ କୁକୁର ବିଭିନ୍ନ ସ୍ଥାନରେ ତଲାସି କରିଛି। ସେହିପରି ବିଭିନ୍ନ ସ୍ଥାନରେ ସୁରକ୍ଷା କର୍ମୀମାନେ ମଧ୍ୟ କଡ଼ା ପ୍ରହରା ଦେଇଛନ୍ତି। ଅପରାଧକୁ ରୋକିବା ପାଇଁ ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ ଖଞ୍ଜାଯାଇଛି ସିସିଟିଭି କ୍ୟାମେରା।
ଆଜିର ଦିନରେ ମନେ ପଡ଼ନ୍ତି ଦେଶ ପାଇଁ ଲହୁ ବୁହାଇଥିବା ଦେଶଭକ୍ତ। ଦେଶ ପାଇଁ ବଳିଦାନ ଦେଇଥିବାରୁ ଏମାନଙ୍କୁ ରିପୋର୍ଟର୍ସ ଟୁଡେ ପକ୍ଷରୁ କୋଟି କୋଟି ସଲାମ। ଆସନ୍ତୁ ଶପଥ ନେବା ଦେଶ ପାଇଁ ଏକାଠି ହେବାକୁ। ରହୁଛୁ, ନମସ୍କାର, ଜୟ ହିନ୍ଦ।